ନମସ୍କାର, ଜୟ ଜଗନ୍ନାଥ। Welcome back to my another video. ମୁଁ ବିଜୟ। ଆମ ରାଜ୍ୟର ବହୁ ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ରାସ୍ତାରେ ରିକ୍ସା ଚଲାଉଥିବା ଗୋଟେ ଯୁବକ ଏମିତି ଦିନେ ଓଡ଼ିଶାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ପାଲଟିଯିବ, କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ଦ କ୍ରାଇମ୍ କିଙ୍ଗ ବା ଟ୍ରାଜେଡି କିଙ୍ଗ, ଯାହା ଓଡ଼ିଶା ଅପରାଧ ଇତିହାସର ଏକ ଦାଗ ହୋଇ ରହିଯାଇଛି। ଆଉ ସେ ହେଉଛନ୍ତି the crime king of Odisha, Sheikh Haider.
ଜଣେ ସାଧାରଣ ରିକ୍ସା ଚାଳକରୁ ହାଇଦର କେମିତି ହେଲା ଗ୍ୟାଙ୍ଗଷ୍ଟର? ଏ ଫିଲ୍ମର କାହାଣୀ ଭଳି ଲାଗୁଥିଲେ ମଧ୍ୟ କୁହାଯାଉଛି କି 80 ଦଶକରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ପୃଷ୍ଠପୋଷକତା ପାଇ ନିଜର ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା ଏହି ଗ୍ୟାଙ୍ଗଷ୍ଟର।
ଶେଖ ହାଇଦରଙ୍କ ଜନ୍ମ କେନ୍ଦ୍ରାପଡ଼ାରେ ଗୋଟେ ଛୋଟ ଗାଁରେ ହେଇଥିଲା। କେହି କେବେ ସ୍ୱପ୍ନରେ ଭାବିନଥିଲେ କି ସେ ଦିନେ ବଡ଼ ହେଇ ଓଡ଼ିଶାର କ୍ରାଇମ୍ କିଙ୍ଗ ହେଇଯିବେ। ଶେଖ ହାଇଦରଙ୍କ ଅପରାଧ ପ୍ରାୟ 35 ବର୍ଷ ପୁରୁଣା। ଟଙ୍କା ଆଉ ସମ୍ପତ୍ତି ଲୋଭରେ 1990 ଦଶକ ଆରମ୍ଭରେ ସେ ପ୍ରଥମେ ପାଦ ଦେଲେ ମୃତ ଅପରାଧୀ ବବିନଙ୍କ ଛାତ୍ର ଭାବେ ଅସାମାଜିକ କାର୍ଯ୍ୟକୁ ଆପଣେଇ ନେଲେ। ଆଉ 1991ରେ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଅପରାଧୀ ବୁଲା ସେଠୀଙ୍କୁ ଗୁଳି କରି ହତ୍ୟା କରିବା ପରେ ହାଇଦରଙ୍କ କୁଖ୍ୟାତି ରାତାରାତି ବ୍ୟାପି ଯାଇଥିଲା ପୁରା ରାଜ୍ୟରେ। ପ୍ରାୟ 6 ବର୍ଷ ପରେ ଓଡ଼ିଶା ପୋଲିସ ଆଉ ହାଇଦରର ସାମ୍ନାସାମ୍ନି ହେଲା। 1997 ମସିହାରେ ପୋଲିସ ଏନକାଉଣ୍ଟରରେ ହାଇଦର ଆହତ ହୋଇଥିଲେ। ଆରମ୍ଭରୁ 90 ଦଶକ ପର୍ଯ୍ୟନ୍ତ ଏସ୍କେ ହାଇଦର ଏବଂ ସୁଲେମାନ ମାଲିକ ଅରଫ ସୁଲେମାନ ଟିଟୋ ନେତୃତ୍ୱରେ ପରିଚାଳିତ ଏକ ଗ୍ୟାଙ୍ଗରେ ଅଂଶ ଥିଲେ। ଟିଟୋ ଗ୍ୟାଙ୍ଗରେ ସାମିଲ ଥିଲାବେଳେ ତାଙ୍କର ଲୁଟ୍ ବା ଟଙ୍କାକୁ ନେଇ ଭାଗରେ ଅସନ୍ତୁଷ୍ଟି ବା ଟଙ୍କାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ପରେ ସେମାନେ ଦୁହେଁ ଟିଟୋ ଗ୍ରୁପକୁ ଛାଡ଼ି ଦେଇଥିଲେ। ସେମାନଙ୍କ ଲୁଟ୍ ଟଙ୍କା ଆଉ ଏସେଟ୍ର ବଣ୍ଟାକୁ ନେଇ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଇଥିଲା। ପରେ ସେ ଦୁହେଁ ଟିଟୋ ଗ୍ରୁପଠୁ ଅଲଗା ହୋଇଯାଇଥିଲେ। ଆଉ ତାର କିଛି ଦିନ ପରେ ହାଇଦର ଆଉ ସୋଲେମନ ଟିଟୋଠୁ ପ୍ରତିଶୋଧ ନେବା ପାଇଁ କାବୁଲ ସିଂ, ବାନୁଆ, ପିଙ୍କୁ, ବାବୁକୁ ନେଇ ତାଙ୍କ ସମ୍ପର୍କୀୟ ବୁଢ଼ା ମିଆଁଙ୍କ ଦ୍ୱାରା ଗଠିତ ନ୍ୟୁ ଗ୍ୟାଙ୍ଗରେ ଯୋଗ ଦେଲେ। ଧୀରେ ଧୀରେ ସେଇ ଗ୍ୟାଙ୍ଗର କାମ କଲା ପରେ ହାଇଦର, ସୁଲେମନ ଅଧିକ ଶକ୍ତିଶାଳୀ ହୋଇଗଲେ। ଏହା ଟିଟୋ ଏବଂ ହାଇଦର ମଧ୍ୟରେ ଗ୍ୟାଙ୍ଗ ଯୁଦ୍ଧର କାରଣ ହେଲା। ହାଇଦର ଆଉ ସୋଲେମନଙ୍କ ନୂଆ ଗ୍ରୁପ ଯେତେବେଳେ ବହୁତ ଅଧିକା ଶକ୍ତିଶାଳୀ ହେଇଗଲା, ସେତେବେଳେ ହାଇଦର ଆଉ ଟିଟୋଙ୍କ ମଧ୍ୟରେ ଗ୍ୟାଙ୍ଗସ୍ ୱାର ବହୁତ ବଢ଼ିବାରେ ଲାଗିଲା। ଆଉ 1999 ମସିହାରେ ହାଇଦର ଟିଟୋଙ୍କ ଉପରେ ବୋମା ଫିଙ୍ଗି ଆକ୍ରମଣ କରିଥିଲେ। କିନ୍ତୁ ଟିଟୋର ଜଣେ ସହଯୋଗୀ କାଳୁ ତାଙ୍କ ଘରେ ହୋଇଥିବା ଆକ୍ରମଣର ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ହାଇଦର ଆଉ ଟିଟୋଙ୍କ ମଧ୍ୟରେ ବହୁତ ଜୋରସେ ଗ୍ୟାଙ୍ଗଷ୍ଟର ହେଉଥିଲା, ସେତେବେଳେ ଆଖପାଖ ଜିଲ୍ଲାରେ ଥିବା ଛୋଟ ଛୋଟ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରୁ ପ୍ରାୟ 5-6 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ 2002ରେ ଘଟିଲା ଆହୁରି ରୋମାଞ୍ଚକ ଘଟଣା। 2002 ମସିହାରେ ଡକାୟତି ପରିମାଣ ବଣ୍ଟନକୁ ନେଇ ଝଗଡ଼ା ପରେ ହାଇଦର ଏବଂ ସୁଲେମାନ ପରସ୍ପର ଠାରୁ ଅଲଗା ହୋଇଗଲେ ଏବଂ ଉଭୟ ଗ୍ୟାଙ୍ଗର ପ୍ରାଧାନ୍ୟ ପାଇଁ ପରସ୍ପର ସହିତ ଟଣା ଓଟରା କଲେ। ହାଇଦର ଏବଂ ଟିଟୋ କରପ୍ଟ ଅଫିସର ଏବଂ ନର୍ମାଲ କଣ୍ଟ୍ରାକ୍ଟର ଆଉ ଟ୍ରେଡରଙ୍କୁ ବାଛି ବାଛି ବ୍ୟବହାର କରୁଥିଲେ। ସେମାନେ ସେମାନଙ୍କୁ ବାଧ୍ୟ କରୁଥିଲେ ଟଙ୍କା ଦେବା ପାଇଁ ତାଙ୍କ ଗ୍ୟାଙ୍ଗସକୁ। ସେମାନେ ବ୍ୟାଙ୍କ ଡକାୟତି, ଲୁଟ୍, କଣ୍ଟ୍ରାକ୍ଟର ହତ୍ୟାରେ ଲିପ୍ତ ହୋଇଥିଲେ ବୋଲି ଅଭିଯୋଗ କରାହେଇଥିଲା। କିନ୍ତୁ ସେମାନେ ସେମାନଙ୍କ ଗ୍ୟାଙ୍ଗ ଚଲାଇବା ପାଇଁ ଟଙ୍କା ରାଜନେତା, ହାଇ ପ୍ରୋଫାଇଲ ଅଫିସର, କଣ୍ଟ୍ରାକ୍ଟର ଆଉ ଗଭର୍ଣ୍ଣମେଣ୍ଟରେ ଥିବା ହାଇ ପୋଷ୍ଟ ଅଫିସରଙ୍କଠୁ ହାପ୍ତା ନେଉଥିଲେ। ଆଉ 2005ରେ ଟିଟୋ ତାର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହାଇଦର ସହ ହାତ ମିଳାଇ କାମ କରିଥିଲା। ପରେ ଟିଟୋ ଆଉ ହାଇଦର ମିଶି ଜିଲ୍ଲା ବାହାରେ ଆତଙ୍କିତ ଖେଳାଇ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଟେଣ୍ଡର ଆଣି ଅନ୍ୟ କଣ୍ଟ୍ରାକ୍ଟରକୁ ଦେଉଥିଲେ। ମେ 2005ରେ ହାଇଦରଙ୍କ ଲୋକମାନେ ଭୁବନେଶ୍ୱର ଷ୍ଟିୱାର୍ଡ ସ୍କୁଲ ନିକଟରେ ସୁଲେମାନଙ୍କ ଭାଇ ଶେଖ ଚୁନାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆଉ ଏହି ମାମଲା ପରେ ହାଇଦରଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଓଡ଼ିଶା ପୋଲିସ। ଆଉ ମାର୍ଚ୍ଚ 2011ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଦିଆଯାଇଥିଲା। କିନ୍ତୁ ଏହାପରେ କମିନଥିଲା ହାଇଦରଙ୍କ ଅପରାଧ। ସେ ଭୁବନେଶ୍ୱର ଜେଲ୍ ମଧ୍ୟରେ ଥିଲେ ବି ଗ୍ୟାଙ୍ଗସରେ ନେତୃତ୍ୱ ନେଉଥିଲେ। ତାଙ୍କ ଲୋକମାନେ ମେ 2007ରେ କେଉଁଝର ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ର ଏବଂ ତାଙ୍କ ଡ୍ରାଇଭରକୁ ଅପହରଣ କରିନେଲେ ଆଉ ତାଙ୍କୁ ଛାଡ଼ିବା ପାଇଁ 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ଆଉ ଏହି ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଶେଖ ହାଇଦର। ପରେ ତାଙ୍କୁ 1 କୋଟି 12 ଲକ୍ଷ ଟଙ୍କା ଦିଆଗଲା ପରେ ବି ସେମାନେ ମହାପାତ୍ର ଏବଂ ତାଙ୍କ ଡ୍ରାଇଭରକୁ ହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ହାଇଦର ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରି 2015 ଅକ୍ଟୋବରରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ହେଲେ ଓଡ଼ିଶା ପୋଲିସର ଏତେ ଚେଷ୍ଟା ପରେ ବି ହାଇଦରର ନେଟୱାର୍କ କମୁନଥିଲା। ବର୍ଷ ବର୍ଷ ଧରି ହାଇଦରଙ୍କ ଅପରାଧ ନେଟୱାର୍କକୁ କାଟିବା ପାଇଁ ଏବଂ ତାଙ୍କୁ ରୋକିବା ପାଇଁ ଓଡ଼ିଶା ପୋଲିସକୁ ଗୋଟିଏ ଜେଲରୁ ଅନ୍ୟ ଜେଲକୁ ବାରମ୍ବାର ପଠାଇବା ପାଇଁ ପଡୁଥିଲା। ଆପଣ ଏହା ଭାବୁଥିବେ, ଗୋଟେ ଅପରାଧୀ ଜେଲ ଭିତରେ ରହି ଏତେ କଢ଼ା ସିକ୍ୟୁରିଟିରେ ସେ କେମିତି ତାର ନେଟୱାର୍କ ଆଉ ତା ଗ୍ୟାଙ୍ଗର ନେତୃତ୍ୱ ନେଇପାରୁଛି? କିନ୍ତୁ ଏହି ସବୁ ସେ ତାର ଆର୍ଥିକ ବଳ ମାଧ୍ୟମରେ ସମ୍ଭବ କରିପାରୁଥିଲା। ଧଳ ସାମନ୍ତଙ୍କ ସହିତ ଗ୍ୟାଙ୍ଗଷ୍ଟର ରିପୋର୍ଟ ପରେ ସୁରକ୍ଷା କାରଣରୁ 2017 ମଇ 2 ତାରିଖରେ ହାଇଦରଙ୍କୁ ଭୁବନେଶ୍ୱର ଝାଟପଡ଼ା ଜେଲରୁ ସମ୍ବଲପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସେ ତାଙ୍କ ପ୍ରାଇଭେଟ ପାର୍ଟରେ ପେନ୍ ହେଉଛି ବୋଲି କହି ପୋଲିସକୁ ଅଭିଯୋଗ କରିଥିଲେ। ପରେ ହାଇଦରଙ୍କୁ ଏପ୍ରିଲ ମାସରେ କଟକରେ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏପ୍ରିଲ 10 ତାରିଖ ଦିନ ସେ ସେଠାରେ ସୁରକ୍ଷା ଦେଉଥିବା ପୋଲିସ କର୍ମଚାରୀମାନଙ୍କୁ ଦୁଃଖ ପ୍ରକାଶ କରି ପଏଜନ ମିଶ୍ରିତ ବିରିୟାନୀ ଖାଇବା ପାଇଁ ଦେଲେ। ପରେ ପୋଲିସମାନେ ଅସୁସ୍ଥ ହୋଇଯିବା ପରେ ସେ ସେଠାରୁ ପଳାଇ ଯାଇଥିଲେ। ଆଉ ଏହାପରେ କାମର ଅବହେଳା ଯୋଗୁଁ 6 ଜଣ କନେଷ୍ଟବଳଙ୍କୁ ତାଙ୍କ ଜବ୍ରୁ ବାହାର କରାଯାଇଥିଲା। ଓଡ଼ିଶା ଏବଂ ତେଲେଙ୍ଗାନା ପୋଲିସର ମିଳିତ ଅଭିଯାନରେ ଏପ୍ରିଲ 15 ତାରିଖରେ ସାଙ୍ଗାରେଡ୍ଡି ଜିଲ୍ଲାରେ ହାଇଦରଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ହେଲେ ଏବେ ବି ହାଇଦରଙ୍କ ମନ ବୁଝୁନଥିଲା ଅପରାଧ ଘଟାଇବାରେ। ଉଲ୍ଲାସ ରାଉତଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ହେବା ପରେ ହାଇଦରଙ୍କୁ ବାଲେଶ୍ୱର ଜେଲକୁ ନେବା ସମୟରେ ସେ ପଳାଇବାକୁ ଚେଷ୍ଟା କରୁଥିଲେ। ପୋଲିସ ହାଇଦର ବହୁତ ଘମାଘମ ଲଢ଼େଇ ପରେ ବାଧ୍ୟ ହୋଇ ପୋଲିସ ହାଇଦରଙ୍କ ଉପରକୁ ଗୁଳି ଚଲାଇବା ପାଇଁ ବାଧ୍ୟ ହେଲା, ଯେଉଁଥିରେ ହାଇଦରଙ୍କ ଅପରାଧୀ ଜୀବନ ସବୁଦିନ ପାଇଁ ଶେଷ ହୋଇଗଲା।
ପୋଲିସ ଗୁଳିରେ ଟଳି ପଡ଼ିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। କେନ୍ଦ୍ରାପଡ଼ାରୁ ଯେଉଁ ଗ୍ୟାଙ୍ଗଷ୍ଟର ସାରା ଓଡ଼ିଶାରେ ଅପରାଧର ନେଟୱାର୍କ ଚଳାଇଥିଲା, ଶେଷରେ ସେହି ଗ୍ୟାଙ୍ଗଷ୍ଟରର ଜୀବନ ଯାଇଛି ପୋଲିସ ଗୁଳିରେ।
ଏହି କାହାଣୀ ଆମକୁ ଏହା ଶିକ୍ଷା ଦେଉଛି ଯେ ଅପରାଧର ରାସ୍ତା ଯେତେବେଳେ ବି ଆରମ୍ଭ ହୁଏ, ଠିକ୍ ସେହି ସମୟରେ ଆପଣଙ୍କ ଜୀବନ ଶେଷ ହୋଇଯାଏ। ଆଉ ଆମ ଯୁବପିଢ଼ିମାନଙ୍କୁ ଏହି ରାସ୍ତାରୁ ବହୁତ ଦୂରେଇ ରହିବା ଉଚିତ। ଆଉ ଏମିତି ମାଇଣ୍ଡସେଟ୍ ରଖୁଥିବା ଲୋକ କେବେ ବି ଜୀବନରେ ସକ୍ସେସ୍ ହେଇପାରେନି। ଯଦି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। Please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।